ସୁରମା ପାଢ଼ୀ, ଏକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ବରିଷ୍ଠ ସହଯୋଗୀ ମୋର। ପ୍ରଶାନ୍ତ, ଇଏ ରଣପୁର ବିଧାୟିକାଙ୍କୁ ଦିଆଯିବ ବାଚସ୍ପତି ପଦ, ଇଏ କେତେ ସଲିଡ ଖବର ବା ପକ୍କା ଖବର ଆସିକି ପହଞ୍ଚିଗଲାଣି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସୁରମା ପାଢ଼ୀଙ୍କୁ ନେଇକି ଚର୍ଚ୍ଚା ହଉଥିଲା, ଉପମୁଖ୍ୟମନ୍ତ୍ରୀଙ୍କ ରେସ୍ କଥା କୁହାଯାଉଥିଲା, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏକଥା ମଧ୍ୟ କୁହାଯାଉଥିଲା, ଚର୍ଚ୍ଚା ହଉଥିଲା। କିନ୍ତୁ ବିଜେପି ବୋଧହୁଏ ବା ଯେ ରହିଛନ୍ତି ତାଙ୍କ ଦଳ ବୋଧହୁଏ ଅଲଗା ଭାବିଛନ୍ତି, କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ଚାହିଁଛନ୍ତି। ଆପଣ ଜାଣିଛନ୍ତି ବିଧାନସଭାରେ ବାଚସ୍ପତିଙ୍କର ଭୂମିକା ହଉଛି ସବୁଠୁ ବଡ ଭୂମିକା ଗୃହ ପରିଚାଳନା କରିବା ପାଇଁ। ଆଉ ସୁରମା ପାଢ଼ୀଙ୍କର କ୍ୟାରିୟର ଦେଖନ୍ତୁ, ସେ ନିଶ୍ଚିତ ସାଂଗଠନିକ ଦକ୍ଷତା ତାଙ୍କର ଯେତିକି ରହିଛି ଏବଂ ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି। ଯେଭଳି ମନ୍ତ୍ରୀ ଭାବରେ ପୂର୍ବରୁ ସେ ମେଣ୍ଟ ସରକାର ସମୟରେ ବିଭିନ୍ନ ବିଭାଗର ଦାୟିତ୍ୱ ନିର୍ବାହ କରୁଥିଲେ, ସେଥିରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଏବଂ ଏଇଥିପାଇଁ ବୋଧହୁଏ ତାଙ୍କୁ ଚାହିଁଛନ୍ତି ଯେ ବାଚସ୍ପତି ଭାବେ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦବା ପାଇଁ, ଯେଉଁଥିପାଇଁ କି ତାଙ୍କ ନାଁ ଦୁଇଥିରେ ଚର୍ଚ୍ଚା ହଉଥିଲା, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ ବା ମନ୍ତ୍ରିମଣ୍ଡଳରେ ସାମିଲ ହେବା କୁହନ୍ତୁ କ୍ୟାବିନେଟରେ, ତାଙ୍କୁ କରାଯାଇ ନାହିଁ। ଏବେ ଯାହା ସୂଚନା ଆସୁଛି, ସୁରମା ପାଢ଼ୀଙ୍କୁ ଗୃହର ବାଚସ୍ପତି ଭାବରେ ଦାୟିତ୍ୱ ଦିଆଯାଇପାରେ। ଏବଂ ତାଙ୍କ ପଛର ଯୁକ୍ତି ହେଉଛି ଯେ ପୂର୍ବରୁ ଆପଣ ଜାଣିଛନ୍ତି ଯେ ମହିଳା ବାଚସ୍ପତି ଭାବରେ ବିଧାନସଭାରେ ଦାୟିତ୍ୱ ନିର୍ବାହ କରୁଥିଲେ ପୂର୍ବରୁ, ଯଦି ଆପଣ ଦେଖିବେ ପ୍ରମିଳା ମଲ୍ଲିକ। ଏବଂ ଏଠି ମହିଳାମାନଙ୍କୁ ବିଜେପି ଅନେକ ସମୟରେ ଗୁରୁତ୍ୱ ଦଉଛି, ମୋଦି ମଧ୍ୟ ଗୁରୁତ୍ୱ ଦଉଛନ୍ତି। କେନ୍ଦ୍ରଠୁ ଏ ଯାଏ ଆପଣ ଦେଖିବେ ଅନେକ ଜାଗାରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଜଣେ ମହିଳା ଯଦି ନିଶ୍ଚିତ ଆସନରେ ବସିବେ, ଅର୍ଥାତ୍ ବାଚସ୍ପତିଙ୍କ ଆସନରେ ବସିବେ, ଗୃହର ଗରିମା ଆହୁରି ବଢିବ ଏବଂ ତାଙ୍କୁ ଗୃହ ପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ରହିବ। ଜଣେ ମହିଳା ଯେହେତୁ ଅଛନ୍ତି, ସେ ବିରୋଧୀ ଏବଂ ଶାସକ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବେ, କାରଣ ମହିଳା ହିଁ ବେଶୀ ସମ୍ବେଦନ ହେଇଥାନ୍ତି ଉଭୟ ପକ୍ଷଙ୍କୁ ଏବଂ ବିନା ପକ୍ଷପାତିତାରେ ଗୃହ କିଭଳି ଭାବରେ ଚାଲିପାରିବ ସେଥିପାଇଁ ସୁରମା ପାଢ଼ୀଙ୍କ ଭଳି ଜଣେ ଦକ୍ଷ ନେତ୍ରୀ ଯିଏ ଅଛନ୍ତି ଏବଂ ପୂର୍ବରୁ ମନ୍ତ୍ରୀଙ୍କର ଅଭିଜ୍ଞତା ତାଙ୍କର ରହିଛି, ଗୃହର ଅଭିଜ୍ଞତା ତାଙ୍କର ରହିଛି, ତେଣୁ ତାଙ୍କୁ ଦିଆଯିବ ବାଚସ୍ପତି ପଦବୀ। ଏକଥା ଏକ ପ୍ରକାର ସ୍ପଷ୍ଟ ହେଉଛି। କେବଳ ବିଧିବଦ୍ଧ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ପରବର୍ତ୍ତୀ ଅବସ୍ଥାରେ ଏବଂ ସେ ତାଙ୍କୁ ହିଁ ସେ ଦାୟିତ୍ୱ ଦିଆଯିବ, ଏକଥା ସୂଚନା ମିଳୁଛି। ତାଙ୍କ ସହିତ ଆପଣ ଜାଣିଛନ୍ତି ଯେତେବେଳେ ମୟୂରଭଞ୍ଜ ଜିଲ୍ଲା କଥା ଆସିବ, ସନାତନ ବିଜୁଳିଙ୍କ କଥା ଆପଣ ଜାଣିଛନ୍ତି, ତାଙ୍କର ମଧ୍ୟ ସଂଘ ପରିବାର ସହିତ ଦ୍ୱିତୀୟ ଥର ପାଇଁ ସେ ଜିତିଛନ୍ତି ଏବଂ ଭାରି ଆକ୍ଟିଭ ଲିଡର ସେ ଅଛନ୍ତି। ତେଣୁ ତାଙ୍କୁ କୁହାଯାଉଛି ଯେହେତୁ ଭଲ ମାର୍ଜିନରେ ସେ ବିଜୟ ହୋଇଛନ୍ତି। ଆପଣ ଜାଣିଛନ୍ତି ଯେତେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ ସବୁଠୁ ଭଲ ମାର୍ଜିନରେ ଜିତିଛନ୍ତି ସନାତନ ବିଜୁଳି। ତେଣୁ ତାଙ୍କୁ କୁହାଯାଉଥିଲା ରାଜ୍ୟ ମନ୍ତ୍ରୀ ଭାବରେ ହୁଏତ ମନ୍ତ୍ରିମଣ୍ଡଳ ନିଆଯାଇପାରେ, କିନ୍ତୁ ଏଇଥିପାଇଁ ତାଙ୍କୁ ନିଆଯାଇନି। ଯାହା ଏବେ ସୂଚନା ଆସୁଛି ତାଙ୍କୁ ଉପବାଚସ୍ପତି ମଧ୍ୟ କରାଯାଇପାରେ, ଏଭଳି ସୂଚନା ଆସୁଛି। ଏବଂ ଅପେକ୍ଷା ଯେତେବେଳେ ଗୃହ ପରବର୍ତ୍ତୀ ଅବସ୍ଥାରେ ଆରମ୍ଭ ହେବ ଏବଂ ଯାହା ବିଧି ରହିଛି ସେ ବିଧି ଯେତେବେଳେ ପାଳନ କରାଯିବ ସେତେବେଳେ ତାଙ୍କୁ ଦିଆଯିବ, ଉପବାଚସ୍ପତି ଭାବରେ ନିଆଯିବ, ଏକଥା ଏକ ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି। ଏବଂ ଯୋଉ ଆଧାର ଆପଣ ଦେଖିବେ ସୁରମା ପାଢ଼ୀଙ୍କର ଯୋଉ ଦକ୍ଷତା, ତାଙ୍କୁ ନେଇକି ବାଚସ୍ପତି ଏବଂ ସନାତନ ବିଜୁଳିଙ୍କୁ ଉପବାଚସ୍ପତି ଦିଆଯାଇପାରେ, ପରବର୍ତ୍ତୀ ଅବସ୍ଥାରେ ଏହା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଥିଲେ ଆମ ସହିତ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବଡ଼
ଦେଖନ୍ତୁ, ବହୁତ ଦିନ ପରେ ଆମ ସମସ୍ତଙ୍କୁ ଓଡ଼ିଶା ମାର ସେବା କରିବା ପାଇଁ ସୁଯୋଗ ମିଳିଛି। ଏକ ପ୍ରଚଣ୍ଡ ରାଜନୈତିକ ଇଚ୍ଛାଶକ୍ତି ନେଇକି, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି, ଯେଉଁ କଥା ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଏକ ନମ୍ବର ପ୍ରଦେଶରେ ପରିଣତ କରାଯିବ ବୋଲି ମୋଦି ଗ୍ୟାରେଣ୍ଟି ହିସାବରେ ନିର୍ବାଚନ ସମୟରେ କହିଥିଲେ, ସେ କଥାକୁ ଆଖି ଆଗରେ ରଖିକି, ଲକ୍ଷ୍ୟ ହିସାବରେ ରଖିକି ଆମେ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ଯେଉଁ ମାନଚିତ୍ର, ତାକୁ ଆଧାର କରିକି ଆମେ ଆଗକୁ ଚାଲିବାକୁ ଆରମ୍ଭ କରିଛୁ। ଆଜି ହିଁ ଆରମ୍ଭ କରିଛୁ। ଆଜି କ୍ୟାବିନେଟ୍ ମିଟିଂ ଅଛି। ଆଜି କିଛି ନିର୍ଦ୍ଦିଷ୍ଟ ବଡ଼ ନିଷ୍ପତ୍ତି ନେବୁ, ଯେଉଁ ନିଷ୍ପତ୍ତି ଆମର ମ୍ୟାନିଫେଷ୍ଟୋ ଏବଂ ସଂକଳ୍ପ ପତ୍ରରେ ଯାହା ଆମେ ଓଡ଼ିଶାବାସୀଙ୍କୁ ଆମେ କମିଟ୍ କରିଥିଲୁ, ଯେଉଁ କଥା ଆମେ ସେମାନେ ଓଡ଼ିଶା ପ୍ରଦେଶର ଲୋକମାନଙ୍କୁ ତାଙ୍କ ସାମ୍ନାରେ ମୋଦି ଗ୍ୟାରେଣ୍ଟି ହିସାବରେ ରଖିଥିଲୁ, ତାକୁ ପୂରଣ କରିବାର ପ୍ରଥମ ପଦକ୍ଷେପ ଆଜି ନେବାକୁ ଯାଉଛୁ। ତେଣୁକରି ପୁରାପୁରି ଭାବରେ କହିବାକୁ ଗଲେ ଆସନ୍ତା ଦିନମାନଙ୍କରେ ଏଠି ବିକାଶର ଏକ ପ୍ରଚଣ୍ଡ ଜୟଯାତ୍ରା ଚାଲିବ। ସେ କଥା ଆପଣମାନେ ବି ଦେଖିବେ, ଓଡ଼ିଶା ପ୍ରଦେଶ ବି ତାକୁ ଅନୁଭବ କରିବେ।
ହରିଚନ୍ଦନ, ଚିଲ୍କା ବିଧାୟକ ଏବଂ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବରେ, ଏବଂ ଯେଉଁଭଳି ଭାବରେ କହୁଥିଲେ ପ୍ରଚଣ୍ଡ ବହୁମତ ସହିତ ଆସୁଛି ଏବଂ ବିକାଶ କିଭଳି ହେବ, କାରଣ ବିକଶିତ ଓଡ଼ିଶା ଇଏ ଲକ୍ଷ୍ୟ ଏବଂ ସଂକଳ୍ପ ପତ୍ର ଯାହା ଜାରି କରାଯାଇଥିଲା ସେହି ଅନୁସାରେ ହିଁ କାମ କରାଯିବ। ଏବଂ ଆଜି ଯେଉଁ ବୈଠକ ବସୁଛି, ଆଶା କରାଯାଉଛି ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆମେ 6:30ରେ ଯେଉଁ କ୍ୟାବିନେଟ୍ ବୈଠକ ବସିଛି, ବିଭାଗ ବଣ୍ଟନ ହେବ, ତା ସହିତ ମଧ୍ୟ ଆମେ ଦେଖିବୁ। ଏବଂ ଯେଉଁ କଥା କହୁଥିଲେ ଆମେ ପୁରାପୁରି ଶୀତଳ ବାବୁ, ଯେତେବେଳେ ଆମେ ଶୁଣୁଛେ ସମସ୍ତଙ୍କର ମତାମତ, ଯେତେ ଜଣଙ୍କର ଶୁଣିଲେଣି ସମସ୍ତଙ୍କର କଥା କୋଉଠି ନା କୋଉଠି ସଂକେତ ମିଳୁଛି। ଆଜି ଗୋଟେ ପ୍ରଥମ କରିକି ଯାହା ଆମେ ଦିଲ୍ଲୀରେ ମଧ୍ୟ ଦେଖିଥିଲୁ, ଗୋଟେ କିଛି ବଡ଼ ଡିସିସନ ଆସିବାର ନିଶ୍ଚିତ ଭାବରେ ରହିବ।
ନାଇଁ, ହଁ ଇତିଶ୍ରୀ, ମୁଁ ତ ଭାବୁଛି ବଡ଼ ଡିସିସନଟା ଏଇଆ ହେଇପାରେ, ମୁଁ ରଙ୍ଗ ବି ହେଇପାରେ, ବଟ୍ ମୁଁ ଗୋଟେ ଗେସ୍ କରୁଛି ବୋଧହୁଏ ଯେଉଁ ଚାଷୀମାନଙ୍କୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି ଦେବା କଥା ସିଏ ଯେଉଁ କହିଥିଲେ, ତାର ସେଇ ଡିସିସନଟା ବୋଧେ ଆଜି ନିଆଯାଇପାରେ।
ବିଭାଗ ତ ଜାଣିବା ତା ସହିତ। ଆଜ୍ଞା, ହୁଁ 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 3100 ଟଙ୍କା ଯୋଉ କହିଥିଲେ। ଆଚ୍ଛା
ମୁଁ ଭୁଲ ବି ହେଇପାରେ କି ଅନ୍ୟ କିଛି ହେଇପାରେ, କିନ୍ତୁ ଏଇଟା ସେ ଏ ଡିସିସନଟା ବହୁତ ଇମ୍ପୋର୍ଟାଣ୍ଟ ଡିସିସନ।
ଆଚ୍ଛା, ମାନେ ଆପଣଙ୍କ ମତରେ ଏଇଟା ଗୋଟେ ସବୁଠୁ ବେଷ୍ଟ ଡିସିସନ ହବ। ହୁଁ ହୁଁ
ଆଉ ମୋତେ ଲାଗୁଛି ଏ ଯେଉଁ ଫର୍ଷ୍ଟ କ୍ୟାବିନେଟ୍ ଆଜି ହେବ ସେଥିରେ ଏ ଡିସିସନଟା ନିଆଯାଇପାରେ ବୋଲି ମୋର ଗୋଟେ ଧାରଣା।
ହୁଁ
ଦେଖାଯାଉ କ'ଣ ସିଏ ଗୋଟେ ଡିସିସନ କଥା ତ ସମସ୍ତେ କହୁଛନ୍ତି ଆଜି ଯେମିତି ହଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ ନିଆହେବ, ସେ ଡିସିସନଟା କ'ଣ ସେଟା ଆମକୁ ୱେଟ୍ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
କିନ୍ତୁ ମୋର ଗୋଟେ ଗେସ୍ ଯେ ସେଟା ବୋଧେ ସେଇ ଚାଷୀଙ୍କ ରିଲେଟେଡ୍ ହେଇଥିବ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍।
ବିଲକୁଲ। ଏବଂ ଆଜିର ଯେତେବେଳେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି 16 ଜଣ ପୁରା ମନ୍ତ୍ରିମଣ୍ଡଳ ରହିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 8 ଜଣ କ୍ୟାବିନେଟ୍, 5 ଜଣ ରାଜ୍ୟମନ୍ତ୍ରୀ ଏବଂ ବରିଷ୍ଠ କନିଷ୍ଠ ସମସ୍ତଙ୍କୁ ଭାଗ ବାଣ୍ଟିକି ଦିଆଯାଇଛି। ଅଞ୍ଚଳ ଭିତରେ ମଧ୍ୟ ଦେଖିବା, ଏଥିରେ ମଧ୍ୟ ଗୋଟେ ବଢ଼ିଆ ସନ୍ତୁଳନ ରହିଛି। କ'ଣ କହିବେ ଏକୁ ନେଇକି?
ନାଇଁ ଦେଖନ୍ତୁ, ମୁଁ ମୂଳରୁ ବି କହିଥିଲି ୟା ପୂର୍ବରୁ ଥରେ ଯେ ଯେଉଁ କ୍ୟାବିନେଟ୍ ହେବ ସେଥିରେ ଆପଣ ଦେଖିବେ combination of young and experience ରହିବ, ଯେଉଁଟାକି ହେଇଛି। ଆଉ ସେକେଣ୍ଡ କଥା ହେବ ଯେ ଆପଣଙ୍କର ଯେଉଁ ରିଜିଅନ୍କୁ, ସବୁ ରିଜିଅନ୍କୁ ଆପଣ ରିପ୍ରେଜେଣ୍ଟେସନ୍ ମିଳିବ, ତ ତେଣୁ ସେଟା ବି ହେଇଛି।
ହୁଁ
ଆପଣ ସାଉଥରେ ବି ହେଇଛି। କୁହାଯାଉଥିଲା ଯେ ଡେପୁଟି ଚିଫ୍ ମିନିଷ୍ଟର କାହିଁକି ସାଉଥରୁ ହେଲେନି, କିନ୍ତୁ ସାଉଥରୁ ମିନିଷ୍ଟରମାନଙ୍କୁ ନିଆଯାଇଛି, ଆଉ ଆପଣଙ୍କର ନର୍ଥ ଓଡ଼ିଶାରୁ ବି ନିଆଯାଇଛି, କୋଷ୍ଟାଲ ଓଡ଼ିଶାରୁ ବି ନିଆଯାଇଛି।
ହୁଁ ବିଲକୁଲ,
ତେଣୁ ଏଇଟା ଗୋଟେ ବାଲାନ୍ସ
ଗୋଟେ ସନ୍ତୁଳନ ରକ୍ଷା କରାଯାଇଛି। ବିଲକୁଲ
ହେଇଛି, ମୁଁ କହିବି ବାଲାନ୍ସ କ୍ୟାବିନେଟ୍ ହେଇଛି, ବାଲାନ୍ସ ମନ୍ତ୍ରିମଣ୍ଡଳ ହେଇଛି, କାଉନସିଲ୍ ଅଫ୍ ମିନିଷ୍ଟର୍ସ ବାଲାନ୍ସ ହେଇଛି।
ବିଲକୁଲ। କିନ୍ତୁ ଆଉ ଗୋଟିଏ କଥା ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ଏଇଟା କହିବା ଯେ ଆମେ ଓଡ଼ିଶାରେ ଯେତେବେଳେ ଦେଖୁଛେ, ଆମେ 24 ବର୍ଷ ସରକାର ହଉ ବା ତା ପୂର୍ବରୁ ଆମେ ବହୁତ ଅଧିକ ବା ନିୟମିତ ଭାବରେ ଆମେ ଦେଖୁନା ଉପମୁଖ୍ୟମନ୍ତ୍ରୀ। 3 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଏପର୍ଯ୍ୟନ୍ତ ଦେଖିଥିଲା। ଏଇ କଥା ଏଇ ବର୍ଷର ଯଦି 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ବାଦ ଦେବି, ପ୍ରଥମେ ନୀଳମଣି ରାଉତରାୟ 1972-73ରେ 6 ମାସ ଖଣ୍ଡେ ପାଇଁ ହେଇଥିଲେ, ହେମାନନ୍ଦ ବିଶ୍ୱାଳ ତାପରେ ହେଲେ। ପ୍ରଥମ ନୀଳମଣି ରାଉତରାୟଙ୍କ କଥା କହିବି, ହେମାନନ୍ଦ ବିଶ୍ୱାଳ ଦ୍ୱିତୀୟରେ ଥିଲେ ଏବଂ ଶେଷ ଉପମୁଖ୍ୟମନ୍ତ୍ରୀ ଯଦି କହିବା ବସନ୍ତ ବିଶ୍ୱାଳ ହିଁ ଥିଲେ 99 ମସିହାରେ। ତାପରେ ଉପମୁଖ୍ୟ, ଆଉ ଆମର କଲଚର ବି ସେମିତି ନୁହେଁ, ଆମେ ଦେଖିନେ ପରମ୍ପରାଗତ ଭାବରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖିନଥିଲେ। ଏଥର କିନ୍ତୁ ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୁଇ ଦୁଇ ଜଣଙ୍କୁ ଦେଖିଲେ। ଏବଂ ଯଦି ଟିକେ ପଛକୁ ଫେରିବା, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶର ହଉ, ବିଜେପିର ଯେଉଁ ଶାସିତ ରାଜ୍ୟଗୁଡ଼ିକରେ ଅଛି ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଛେ। ତେଣୁ ୟା ପଛରେ କ'ଣ ରହିଛି, ଯଦି କୁହାଯାଇପାରିବ ଥିଓରି ହଉ, କ'ଣ ମାନେ କ'ଣ ରହିଛି ପ୍ରକୃତରେ, କ'ଣ ଉଦ୍ଦେଶ୍ୟ?
ତାର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆଡମିନିଷ୍ଟ୍ରେସନଟାକୁ ଟିକେ ଭଲରେ ରନ୍ କରିହେବ। ଇନ୍ the sense ହୁଏତ ଯାହାକୁ ଚିଫ୍ ମିନିଷ୍ଟର କରାଯାଉଛି ତାଙ୍କୁ ସବୁ ଡିସିସନ୍ ନେଲା ବେଳକୁ ତାଙ୍କୁ ଟିକେ ଡିଫିକଲ୍ଟ ହେଇପାରେ। ସେ କନସଲ୍ଟ କରିବେ ତାଙ୍କର ଯେଉଁ ଦୁଇଟା ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କୁ ସେ କନସଲ୍ଟ କରିପାରନ୍ତି, ଆଉ ସେଇଟା ହେଲେ ଆଡମିନିଷ୍ଟ୍ରେସନଟା ଭଲ ହେବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆଉ ଆମର ଏଠି ଜଣେ ଆପଣ ଜାଣିଥିବେ ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି କେବି ସିଂଦେଓ, ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି।
ହୁଁ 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 ହଁ, ଏଇଥର 6 ଥର, ଷଷ୍ଠ ଥର ପାଇଁ ବି।
ସେ 6 ଥର ବୋଧେ MLA ହେଇଛନ୍ତି, ଆଉ ଏଠିକାର ଷ୍ଟେଟ୍ ୟୁନିଟ୍ର, ବିଜେପି ଷ୍ଟେଟ୍ ୟୁନିଟ୍ର ପ୍ରେସିଡେଣ୍ଟ ଥିଲେ, ପ୍ଲସ୍ ମିନିଷ୍ଟର ଥିଲେ।
ବିଲକୁଲ।
ତେଣୁ ତାଙ୍କର ଏକ୍ସପିରିଏନ୍ସ, ଭାଷ୍ଟ ଏକ୍ସପିରିଏନ୍ସ ଅଛି, ଆଉ ସିଏ ବଡ଼ ହେଲ୍ପଫୁଲ୍ ହେଇପାରନ୍ତି ଯେତେବେଳେ ଚିଫ୍ ମିନିଷ୍ଟର ଆଡମିନିଷ୍ଟ୍ରେସନକୁ ରନ୍ କରିବେ।
ହୁଁ ହୁଁ ହୁଁ
ତାଙ୍କର ହେଲ୍ପ ଆଉ ତାଙ୍କର ଯେଉଁ ଆଡ଼ଭାଇସ୍ ସେଟା ତାଙ୍କୁ ହେଲ୍ପ କରିପାରେ ଚିଫ୍ ମିନିଷ୍ଟରଙ୍କୁ, ନୂଆ ଚିଫ୍ ମିନିଷ୍ଟରଙ୍କୁ।
ହୁଁ ଅନେକ ଗୁଡ଼ିଏ ଆଲୋଚନା ନିଶ୍ଚିତ ଭାବରେ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ମନ୍ତ୍ରୀମାନଙ୍କୁ ଦେଖିଲା ପରେ, ଏବଂ ସମାରୋହ ତ ସରିଛି, ବର୍ତ୍ତମାନ କାମ କରିବାର ସମୟ ଏବଂ ସରକାର କେତେ ପାରିବା ପଣିଆ ବା ତାଙ୍କର କେତେ ଭଲ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ଅପେକ୍ଷା ରହିଛି କେତେ କରିପାରୁଛନ୍ତି ଏବଂ ତା ଉପରେ ନଜର ରହିବ, କାରଣ ୟା ପୂର୍ବରୁ ସରକାର ଗୋଟେ ଲମ୍ବା ସମୟ ପାଇଁ 24 ବର୍ଷ ପାଇଁ ରହିଥିଲେ।